Catch a glimpse of me. But don't you worry, it's okay to take a peek. See the magic words now, pretty please. Yeah, you try to hide it, and you've gotten curious. So let your feelings
ପୂର୍ବ ଭିଡ଼ିଓରେ ଦେଖିଥିବେ ଯୋଉଟା ପାର୍ଟ 1, ସେଇଟା ହେଉଛି ଯୋଉ ହୋଲି ପାଇଁ ମୁଁ ଭିଡ଼ିଓ ସେଣ୍ଡ କରିଥିଲି। ତ ସେଇଟାରୁ ମୁଁ ଯାଇଥିଲି ଯେ ମୋ ଭଉଣୀକି ଛାଡ଼ିବା ପାଇଁ। ତ ସେଇଠି ମୁଁ ଆଉ କିଛି ଏକ୍ସପ୍ଲାନେଟ୍ରେ କିଛି ସପିଂ କରିଦେଲି। ଏକା ଯାଇଥିଲି, ସେମିତି ମୋତେ ଭଲ ଲାଗିଲାନି, ବଟ୍ ଟିକେ ସପିଂ କରିଦେଇକି ପଳେଇ ଆସିଲି। ଚାଲନ୍ତୁ କ'ଣ କ'ଣ ଆସେ ଟିକେ ଦେଖିଦେବା। ତା ପାଇଁ ବିସ୍କିଟ୍ ଆଣିଛି ନମକିନ୍, ଆଉ ଏଇଟା ମୋ ସାନ ଭଉଣୀ ପାଇଁ। ମୁଁ ବି ଖାଏ, ବଟ୍ ବିସ୍କୁଟ୍ ଫିସ୍କୁଟ୍ ଏତେ ଖାସ୍ ଲାଗେନି। ଆଉ ଏଇଟା ଏତିକି ଏତିକି ମାତ୍ର ଏତିକି ଏତିକି, ଆଉ କିଛି ଆଣିବ ଟିକେ ଟିକେ। ଆଉ ଗୋଟେ ମୋ ପାଇଁ ସେଇଟା ଗୋଟେ ଡ୍ରେସ୍ ଆଣିଛି, ଗୋଟେ ଟପ୍ସ ଆଉ ଗୋଟେ ପ୍ୟାଣ୍ଟସ୍, ସେଟ୍, ଆଉ କିଛି ନୁହଁ। ମୁଁ ଯାଇକି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ରାତିକା ଖାଇବା ପାଇଁ ଆମେ ରେଡ଼ି କରିବୁ। କେମିତି କ'ଣ ରେଡ଼ି କରିବୁ ମୁଁ ସବୁ ଦେଖେଇବି ଆପଣଙ୍କୁ। ଆଜିର ସ୍ପେଶାଲ ରୋଷେଇ କିଏ କରିବ? ସିଏ ହେଉଛି ମୁଁ, ଝୁମି। ଚାଲନ୍ତୁ ଆଜି ମୋର ଚିକେନ ପକୋଡ଼ା ରେଡ଼ି କରିବା। ଆଜିର ହୋଲିର ସନ୍ଧ୍ୟା ହେଉଛି ଷ୍ଟାର୍ଟ ହେବ ଚିକେନ ପକୋଡ଼ାରୁ। ଚିକେନ ପକୋଡ଼ା ହେଇସାରିଲା ପରେ ତାପରେ ଆଉ ଯାହା ଯେତିକି ଯାହା ହେବା କଥା ହେବ। ତ ଏଇଟା ଚିକେନ ପକୋଡ଼ାରେ ମୁଁ ସବୁ କିଛି ପକେଇ ଦେଇଛି। ଚିକେନ ଅଛି, ଅଣ୍ଡା ବି ଅଛି, ଆଉ ସବୁ ଗୁଣ୍ଡ କର୍ଣ୍ଣଫ୍ଲାୱାର ଆଉ ଟିକେ ସୋଡ଼ା ବି ପକେଇ ଦେଇଛି, ଆଉ ସବୁ କଥା ଯେତିକି ଭୃସୁଙ୍ଗା ପତ୍ର ଇଏ ସିଏ ସବୁ ପକେଇ ଦେଇଛି। ତ ଆଉ ଏଇଟା ହେଉଛି ତାକୁ ଭଲ ଭାବରେ ଦରଛେଞ୍ଚା କରିକି ଆମେ ପକେଇବୁ। ଆଉ ହେଉଛି ତାପରେ ଆମର ହେଉଛି ବରା ହେବ ଆଉ ଚିକେନ କଷା ହେବ। ତ ଆଉ ଚକୁଳି ବି କରିବାର ଥିଲା, ବଟ୍ ଆମେ ଚକୁଳି କରିବୁନି, ଆଉ ସେଥିପାଇଁ ଏତିକି ଆମର ହେବ। ତ ଆଗେ ଆମେ ଆକୁ ବନେଇକି ଖାଇଦେବା, ଚକୁଳି କରିବା କି ନାହିଁ ସେଇଟା ଦେଖିବା ପରେ ଡିସାଇଡ଼୍ କରିବା। ଫାଇନାଲି ମୁଁ ପକୋଡ଼ା ପାଇଁ ରେଡ଼ି କରିଦେଇଛି। ତାପରେ ଏବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ଭଲ ଭାବରେ ଘୋଡ଼େଇ ଦେବି। ତାପରେ ହେଉଛି 5 ମିନିଟ୍ ପରେ ତାକୁ ଷ୍ଟାର୍ଟ କରିବି ଚିକେନ ପକୋଡ଼ା କରିବା ପାଇଁ। ପକୋଡ଼ାଟା କରିବି ବୋଲି ସବୁ ଗୋଳେଇକି ରଖିଦେଇକି ପଳେଇ ଆସିଲି ଯେ, ଆଉ ଟିକେ ଫ୍ରେଶ୍ ହେଇଗଲି, ଆଉ ଯାଇ କରିଦେଉଛି।
ତେଲଟା ତଳେ ଅଛି, ଦେଖିକି ଉଠେଇ ତାଟି ଅଛି
ହେଇଗଲା। ସିରିଏଲ, ଖାଲି ସିରିଏଲ, ସନ୍ଧ୍ୟା ହେଲା ସିରିଏଲ।
ଆଉ ତତେ ଦେଖ,
ତାପରେ ଏବେ ହଉଛି ବୋରିଂ ହବ, କ'ଣ ଷ୍ଟାର୍ଟ ହେଇଯିବ ରଜ କୁଇନ୍।
ସବୁ ସେଇ 10:30ରେ ଶେଷ।
ଆରେ ମତେ ବୋରିଂ ସିରିଏଲ। ତେଲ ବି ପଡ଼ିଗଲା, ତ ଏଇଟା ଗରମ ହେଇଗଲାଣି ଦେଖନ୍ତୁ। ତ ମୋ ପକୋଡ଼ାଟା ବି ପୁରା ରେଡ଼ି ଅଛି। ତ ଆକୁ ଚିକେନଟାକୁ ଆମେ ଏବେ ପକେଇବୁ ତେଲ କଢ଼ାରେ। ଫାଇନାଲି ମୁଁ ଚିକେନ ପକେଇଦେଲି କଢ଼ାରେ। ଦେଖନ୍ତୁ ମୋ ଚିକେନ ପକୋଡ଼ା ଫୁଟିକି ପୁରା ରେଡ଼ି ହେଇ ଆସୁଛି। ଆଉ କମ୍ ଅଛି, ଏତିକି ଟିକେ ଅଛି। ଆଉ ଅଲରେଡ଼ି ତ ସବୁ ରୋଷେଇ ହେଇସାରିଛି। ତ ଏଇଟା ମୋର ଚିକେନ ପକୋଡ଼ା ରେଡ଼ି ହେଇସାରିଲା ପରେ ଆରାମସେ ବସିକି ଗୋଟେ ସୁକୁନରେ ମୁଁ ଖାଇବି। ଚିକେନ ପକୋଡ଼ା ତ କଢ଼ାରେ ପକେଇଦେଲି, ଆଉ କ'ଣ କରିବି, ଯାଇକି ମୁଁ ଟିକେ ବସିଯାଏ। ଆଉ ଟିକେ ସ୍ଲୋ ଆଞ୍ଚ ଦେଇଦେଇଛି, ଭଲସେ ଚିକେନ ସିଝିଗଲା ପରେ ମୁଁ ଆସିକି ଚିକେନଟା ଦେଖିଦେବି। ଦେଖିଲା ପରେ ପୁରା ରେଡ଼ି କରିକି ଖାଇଦେବି। ମୋ ମା ପୁରା ଅନ୍ଧାର କରିକି ଟିଭି ଦେଖୁଛି, ଦେଖୁନୁ ଟିଭି ଦେଖିବ। ଫାଇନାଲି ମୁଁ ତ ଅଧା ମାଜି ଦେଇଥିଲି ମୋ ଟିଭି, ହଁ ଟିକେ ଟିକେ ତ।
ଅଧା ମାନେ
ଆଉ କ'ଣ, ମୋ ପକୋଡ଼ା ରେଡ଼ି ଆସିଲେନି। କିଏ ଏଟା? ଓ ସେ ଫୋନରେ ନା କ'ଣ କଥା ହଉଛି। ଆଉ ସେଟା ବଥା ହବ, ଫୁଲିଯିବ ସେ ଆଙ୍ଗୁଠି, ଜାଣିଛୁ ନା ନାଇଁ? ତୁ ଅଧିକା ଚମଡ଼ାଟା ଉଠେଇ ଦେଇଛୁ ନା। ନା ତଥାପି ଚଳିବ, ତାଙ୍କ ପାଇଁ ନୁହଁ। ନାହାନ୍ତି ଆଗେ ଆସିଗଲା ଡ୍ୟୁଟିର ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଆଉ ଡାହାଣୀ ଆସିକି ଚିକେନ ପକୋଡ଼ା ଖାଉଛୁ। ହେଇଛି ସବୁ ହେଇଛି, ଲୁଣ ଫୁଣ ହେଇଛି, ରେଡ଼ି ଅଛି, ପରଫେକ୍ଟ ତ? ତାହେଲେ ମୁଁ ସବୁ ଶିଖିଗଲିଣି ରେ ବାବା, ବ୍ଲଗ୍ ବନେଇ ବନେଇକା ମୁଁ ରୋଷେଇ ବି ଶିଖିଗଲିଣି। ହଁ ଲଗେଇବୁ ଯେ ତୁ ଆଗେ ଯା, ଏକାଥରେ ପୁରା ଭଲସେ ଫ୍ରେଶ୍ ହବୁ, ମୁହଁଟା ଭଲସେ କ୍ଲିନ୍ କରିବୁ, ବୁଝିଲୁ? ତାପରେ କରିବା। ଫାଇନାଲି ମୋର ସବୁ ସରିଲା, ଏବେ ଆମେ ଯିବୁ ଖାଇବା ପାଇଁ। ଆମେ ବସିଗଲୁ ଏବେ ଖାଇବା ପାଇଁ। ତ ଆଗେ ଏଇଟା ଖାଇଦେଇ ସାରିଲା ପରେ ପରେ ଆଉ ସବୁ ଖାଇବୁ। ଏଇଟା ହେଉଛି ଆମର ବରା ବନେଇବା ପାଇଁ। ତ ମାଆଙ୍କୁ କହିଥିଲି, ମା ସବୁ ରେଡ଼ି କରିଦେଇଛନ୍ତି। ପିଆଜ କଞ୍ଚା ଲଙ୍କା କାଟିକି ଭୃସୁଙ୍ଗା ପତ୍ର ବି ଅଲରେଡ଼ି ଆମର ପଡ଼ିଯାଇଛି। ଆଉ ଏଇଟା ଏବେ ସବୁ ଲୁଣ ବି ପକେଇଦେବା।
ସିଏ ବୋଧେ ଚାକିରି ପାଇଁ କହୁଛୁ, ମୋ ସ୍ୱାମୀ ବି କହିଲେ ମୁଁ ଯିବିନି। ଇଏ ଭାବି
ଆଜ୍ଞା ମା, ତୋ ସିରିଏଲ ଆଉ ତୁ ତୋର ଦେଖ ତୋ ସିରିଏଲ, ତୁ ମୋତେ କିଛି କହନା। ତୋ ସିରିଏଲ କଥା କହି ମୋତେ ବୋରିଂ କରିଦେନା। ଆମେ ଟିକେ ମସଲା ଟିକେ ଭଲ ଭାବରେ କରିବୁ ବୋଲି ଆମେ ପକେଇଦେଲୁ। ଆଉ ତା ସହିତ ଜିରା, ଗୋଟା ଜିରା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକେଇଦେଲି। ସବୁ ରେଡ଼ି ହେଇଗଲା। ଆକୁ ଆମେ କଢ଼ା ବସିକି ତେଲ ପକେଇ ସାରିଲିଣି। ଆକ୍ଚୁଆଲି ମୋ ମୋବାଇଲର ଚାର୍ଜ ନଥିଲା, ମୁଁ ତାକୁ ଚାର୍ଜ ବସେଇଥିଲି। ତ ସେଇ ମଧ୍ୟରେ ମୁଁ ହେଉଛି ଯେଉଁଟା ବରା ବନେଇବି ତାକୁ ପୁରା ରେଡ଼ି କରିଦେଲି, ସୁଜି ଏକା ପକେଇ ଭଲ ଭାବରେ। ତ ଏଇଟା ମୁଁ କଢ଼ା ବି ବସେଇ ସାରିଛି ତେଲ ପକେଇକି, ତ ଗରମ ହେଉଛି। ହେଉଛି ଆମ ବରା, ଯେଉଁଟା ବରା ପାଇଁ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପକେଇବୁ। ତେଲ ବି ଗରମ ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ଆମର ବଡ଼ା ପଡ଼ିଯାଇଛି। ତ ହେବା ପାଇଁ ଟାଇମ୍ ଲାଗିବ, ତାକୁ ଏବେ ସ୍ଲୋ ଆଞ୍ଚ ଦେଇଦେବୁ। ତାପରେ ମୁଁ ଟିକେ ମାରିଦେଇକି ଦେଖେ ବଡ଼ାଟା କେତେ ବାଟ ଗଲାଣି। ମୋ ସାନ ଭଉଣୀ ବି ନାହିଁ, ସେ ଆସିଲେ ଆମେ ସାଙ୍ଗରେ ଖାଇବୁ। ତ ସେଥିପାଇଁ ଆଗୁଆ ସବୁ ଧୀରେ ଧୀରେ ସବୁ ବନେଇ ଦେଉଛି। ଆଉ ସବୁ ଚିକେନ୍ ବି ହେବାର ଅଛି ତ, ବଟ୍ ଆଜି ଆଉ ଇଚ୍ଛା ହେଉନି ଆଉ କିଛି ଖାଇବା ପାଇଁ। ଦିନରେ ସକାଳୁ ଖାଇବା ସବୁ ଠିକ୍ ଠାକ୍ରେ ଟାଇମ୍ରେ ହେଲାନି, ତ ସେଥିପାଇଁ ଖାଇବାଟା ବି ଭଲ ଲାଗୁନି। ଆଉ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା। ଫ୍ୟାନ୍ ବନ୍ଦ, ଲାଇଟ୍ ବନ୍ଦ, ଟିଭି ଚାଲିଛି। ଦେଖନ୍ତୁ, ଏଇଠି ମୋ ମା ଶୋଇଛି, ଶୋଇକି ମିନିଷ୍ଟର ଟିଭି ଆଗରେ ତାର କିଛି ନାହିଁ। ଆମର ଦିନ ସାରା ହୋଲିରେ କେମିତି କେଁ କାଁ ହଉଥିଲେ, ଏବେ ଦେଖ ସବୁ ହୋଲି ଖେଳୁଥିଲେ। ଏଗୁଡ଼ା ସବୁ ସଫା କରାହେଇଛି, ସବୁ ଏଗୁଡ଼ା ସଫା କରିଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ସବୁ କ୍ଲିୟର କରିଦେଇଛୁ। ଫାଇନାଲି କଢ଼ାରେ ବରା ପଡ଼ିଗଲା। କଢ଼ାର ତେଲରେ ଫୁଟୁଛି ବରା। ହେଲେ କ'ଣ ହବ, ମୋ ମା ସିରିଏଲ ଦେଖିବା ତାର ଛାଡ଼ୁନି। ତା ଏତେ ଗରମ ଯେ ଥରେ ରାନ୍ଧୁଛି ଆଉ ଥରେ ଯାଇକି ବାହାରେ ଠିଆ ହେଉଛି। ରୋଷେଇ ଘରେ ଟୋଟାଲି ଛିଡ଼ା ହେଇହଉନି, ଏତେ ଗରମ ଲାଗୁଛି। ଆମ ଚିକେନଟା ବି ରେଡ଼ି ହେଇଗଲାଣି। ମୋ ସାନ ଭଉଣୀ ବି ଆସିଗଲାଣି, ଏଇପଟେ ଥିଲା, କୁଆଡ଼େ ଗଲା କି? ସିଏ ବି ଏତେ ଗରମ ଯେ ସିଏ ସିଧା ବାହାରକୁ ପଳେଇଗଲା, ଆଉ ନାହିଁ। ରୁହ ଦେଖୁଛି। ଆମର ବରା ସବୁ ରେଡ଼ି ହେଇଗଲା। ତାପରେ ହେଉଛି ଆମର ଚିକେନ ରାନ୍ଧିବା ପାଇଁ ତ ମୁଁ କଢ଼ା ବସେଇ ଦେଇକି ତେଲ ପକେଇକି ପିଆଜ ବି ଭାଜିବା ପାଇଁ ପକେଇ ଦେଇଛି। ତ ମୁଁ ଆଳୁ ଏବେ କାଟିଦେବି, କାଟିଦେଇକି ଟମାଟୋ କାଟିକି ରେଡ଼ି କରିଦେବି। ମସଲା ତ ଆମର ଅଲରେଡ଼ି ରେଡ଼ି, ସବୁବେଳେ ଫ୍ରିଜରେ ଥାଏ। ତ ଏବେ ତାକୁ ଭଲ ଭାବରେ କଷିକି ତାପରେ ଖାଇବା ପାଇଁ ଯୋଜନା ଚାଲିବ। ଚାଲନ୍ତୁ ଦେଖିବା ଆମର ସେଇ ସବୁ ପିଆଜ ଫିଆଜ ପକେଇ ଦେଇକି ମସଲାଟାକୁ ବି ପୁରା ରେଡ଼ି ହେଇଗଲାଣି। ଆଉ ଯେତେ ଜଲ୍ଦି ହେବ ଆମେ ସେତେ ଜଲ୍ଦି ଖାଇଦେବୁ। ମୋ ମା ବସିକି ଆଇସ୍କ୍ରିମ୍ ଖାଉଥିଲା, ଆଇସ୍କ୍ରିମ୍ ଖାଇଦେଇକି ପଳେଇ ଆସିଲା।
ତ ଦେଇଟା ନାହିଁ।
ଆଉ ମୋତେ ଦେଲେନି ନା, ମୁଁ ତା ଆଗରୁ ଖାଇ ଦେଇଛି ଯେ। ଏଇଠି ହେଉଛି ଗୋଟେ ଝିଅଟା ଅଛି, ସେଟା ସାଙ୍ଗଟା, ଛୋଟ ଝିଅଟା ହବ ଯେ। ଆଉ ସନି ସିଏ ଆଣିଥିଲା ତ ଆଇସ୍କ୍ରିମ୍, ତ ମୋତେ ଟିକେ ଦେଲା, ମୁଁ ଖାଇଦେଲି। ମାଆକୁ ଟିକେ ଦେଇଦେଲି, ଖାଇଦେଲି। ଆଉ ଆମର ବି ଆଇସ୍କ୍ରିମ୍ ଅଛି ଯେ ଫ୍ରିଜରେ, ଏବେ ଯାଇକି ଖାଇନୁ, ଖାଇବୁ। ଏଇଟା ବି ଆମ ମସଲା କଷି ଆସିଲାନି, ମୁଁ ତା ସାଙ୍ଗରେ ଆଳୁ ବି ପକେଇ ଦେଇଥିଲି। ମୁଁ ସବୁବେଳେ ମସଲା କଷିଲା ଟାଇମ୍ରେ ଆଳୁ ଟିକେ ପକେଇଦେଲେ ଟିକେ ଜଲ୍ଦି ସିଝି ଯାଇଥାଏ। ମସଲା ଦେଖନ୍ତୁ ରେଡ଼ି ହେଇଛି। ତାପରେ ଏବେ ମୁଁ ଚିକେନଟା ପକେଇବି, ସବୁ ପ୍ରକାର ମସଲା ପକେଇ ସାରିଛି।
ସେଟାର ଭଲ ରହିବ।
ଏତେ ଜଲ୍ଦି ଛିଙ୍କ ହେଲା, ମୋ ମା ଉଠିକି ଦୌଡ଼ିଲା। ମୋର ରୋଷେଇ ବୋଷେଇ ସବୁ ରେଡ଼ି ହେଇଗଲାଣି। ଆଉ ତାପରେ ଏବେ ଆମେ ଖାଇବା। ମୁଁ ଆଗେ ଯାଏ ଟିକେ ବାହାରେ ଟିକେ ଶାନ୍ତିରେ ବସିଯାଏ, ଯୋଉ ଗରମ ଲାଗୁଛି ରୁମ୍ରେ କୁହନି କୁହନି। ଆମର ସବୁ ସରିଗଲା କଥାବାର୍ତ୍ତା, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏପଟେ ହେଉଛି ବଡ଼ା, ଏପଟେ ହେଉଛି ଚିକେନ ପକୋଡ଼ା। ଆଣିବି ଖାଇବା ପାଇଁ? ମୋ ମା ଯାଇଛି କ'ଣ ପଡ଼ୋଶୀ ଘରେ, ଦେଖ ନା ତା ଜୁତା ଏଇଠି ଅଛି, କ'ଣ କରୁଛି। ତ ଘରେ କିଛି କାମ ନାହିଁ, ତ ସିରିଏଲ ସରିଗଲା ବୋଲି ଆସିକି ଏଇଠି ସେଠି ବୁଲୁଛୁ ନା।
ସେ ଆମ ପାଇଁ ଦେଖ, ତା ନାଁ ହେଉଛି ସନି, ସେ ଆଣିଛି ତାଙ୍କ ଗାଁରୁ ପିଠା। ହେଲା ବରା ଆମର ଆଉ ଅଛି, ରଖିଦେଇଛୁ। ଆଉ ଏଇଟା ହେଉଛି ମଟର ତରକାରୀ, ଏଇଟା ହେଉଛି ଚିକେନ। ଆମେ ଆଉ ଗୋଟେ ଚକୁଳି କରିଥାନ୍ତୁ, ବଟ୍ ମା ଏକା କହିଲେ ଯେ ଆଉ ଦିନ ସାରା ଖାଇବା ଠିକ୍ ହେଇନି, ତ ଚକୁଳି ଖାଇବେନି। ତ ଏଇଟା ଆମ ସାନ ଭଉଣୀ ତାର ପଖାଳ ଖାଉଛି, ଆଉ ଏଇଟା ମୋ ମାଆର ପଖାଳ, ଲେମ୍ବୁ ଚିପୁଡ଼ିକି ଖାଉଛନ୍ତି। ଆଉ ମୁଁ ତ ମୋର ବରା ଆଉ ଚିକେନ ଖାଇଦେଲେ ମୋର ବହୁତ କିଛି ହେଇଗଲା। ଏ ସବୁ ବସିଗଲେ। ମା ବି କହୁଛୁ ମୁଁ ବି ବେଶୀ ପଖାଳ ଖାଇବିନି, ଭଲ ଲାଗୁନି ତାକୁ ବି। ଆଜି ବହୁତ ଲେଟ୍ ବି ହେଇଗଲା ସବୁ। ଖାଇକି ଦେଖି କେମିତିଆ ଟେଷ୍ଟ ହେଇଛି, ଖାଇଦେଲେ ମୋ ଆତ୍ମା ଶାନ୍ତି, ମୋ ମନ ଖୁସି। ଫାଇନାଲି ଆମର ସବୁ ଡିନର ଖତମ, ଖିଆପିଆ ସବୁ ସରିଲା। ତାପରେ ହେଉଛି ଆମକୁ ଆକ୍ଚୁଆଲି ଗରମ ଲାଗୁଛି ବୋଲି ଏବେ ଟିକେ ଯିବୁ ଛାତକୁ, ଛାତରେ ଟିକେ ବସିବୁ। ଆମର ଏଇଠି ବହୁତ ପିଲା ଅଛନ୍ତି, ଛାତରେ ଯାଇକି ବସିବୁ, ଟିକେ କଥା ହବୁ, ଟିକେ ମଜା କରିବୁ। ତାପରେ ଆସି ଯିଏ ଯାହା ରୁମ୍ରେ ଶୋଇଯିବୁ। ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।